ପୁରୁଣା ନୋଟ୍ ଓ ମୁଦ୍ରା ଥିଲେ ଆପଣ ହୋଇଯିବେ ମାଲାମାଲ, ଜାଣନ୍ତୁ କେମିତି। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପପୁଲାର ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପପୁଲାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୋଇଥାଏ, ସେମିତି ଟଙ୍କାର ବି ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କ ପାଖରେ ସେମିତି କିଛି ପୁରୁଣା ନୋଟ୍ ବା ପୁରୁଣା ଟଙ୍କା ଥାଏ, ତାହେଲେ ଆପଣ ସେଥିରୁ ମୋଟା ଅଙ୍କର ପଇସା ପାଇପାରିବେ। ଯଦି ଆପଣଙ୍କ ପାଖରେ ଏହି ମସିହା ଓ ଏହି ଚିତ୍ରର ଟଙ୍କା ଥାଏ, ତେବେ ଆପଣ ତାକୁ ଦେଇ ଭଲ ପଇସା ପାଇପାରିବେ। ତେବେ ଆସନ୍ତୁ ସେହି ପୁରୁଣା ମୁଦ୍ରା ବିଷୟରେ ଜାଣିବା। ଯଦି ଆପଣଙ୍କ ପାଖରେ 50 ଟଙ୍କିଆ ପୁରୁଣା ନୋଟ୍ ଥାଏ, ତେବେ ଆପଣଙ୍କୁ 20,000 ଟଙ୍କା ମିଳିବ। ସେହି ନୋଟ୍ ପଛରେ ଭାରତର ସମ୍ବିଧାନର ଚିତ୍ର ଥିବା ଦରକାର ଓ ସେହି ନୋଟ୍ର ମଝି ରଙ୍ଗ କେଶର ଓ କଡ଼ ରଙ୍ଗ ବାଇଗଣୀ ହୋଇଥିବା ଦରକାର। ତାହେଲେ ଆପଣ ସେହି ନୋଟ୍କୁ ଦେଇ ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା ଛୋଟ 1 ଟଙ୍କିଆ କଏନ୍ ଥାଏ, ତାହେଲେ ଆପଣ 80,000 ଟଙ୍କା ପାଇପାରିବେ। ସେହି ଟଙ୍କାର ରଙ୍ଗ ଲାଲ ହୋଇଥିବା ଦରକାର ଓ ସେ 1991 ମସିହାର ହୋଇଥିବା ଦରକାର। ଆଉ ଯଦି ଆପଣଙ୍କ ପାଖରେ 25 ପଇସା ଥାଏ ଓ ତାହା ପଛରେ ଏକ ଗଣ୍ଡାର ଚିତ୍ର ଥାଏ, ତାହେଲେ ଆପଣ 70,000 ଟଙ୍କା ପାଇପାରିବେ। ଆପଣଙ୍କ ପାଖରେ ପୁରୁଣା ଗୋଲାକାର 10 ପଇସା ଥିଲେ ମଧ୍ୟ ଆପଣ 70,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ 1985 ମସିହାର ଚାଲୁଥିବା ମୁଦ୍ରା, ଯାହାର ପଛରେ ତିନୋଟି ସିଂହ ଓ ତଳେ ଧନୁ ଥାଏ, ତେବେ ତାହାର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହୋଇଥାଏ। ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ମୁଦ୍ରା ଥାଏ, ତେବେ ଆପଣଙ୍କୁ 30,000 ଟଙ୍କା ମିଳିପାରିବ। ସେହିପରି ପୁରୁଣା 1 ଟଙ୍କିଆ ନୋଟ୍ର ମୂଲ୍ୟ 50,000 ଟଙ୍କା ହୋଇଥାଏ। ଏହି ନୋଟଟି 15 ବର୍ଷ ତଳେ ଚାଲୁଥିଲା। ସେହିପରି ଅଷ୍ଟଭୁଜା ଥିବା 10 ପଇସାର ମୂଲ୍ୟ ଆପଣ 1,20,000 ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପପୁଲାର ଓଡ଼ିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।